ନମସ୍କାର, ଆର୍ଏନ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଦିନର ସ୍ମାର୍ଟ କାର୍ଡ ବଣ୍ଟନ। ଆଜିର ଦିନରେ 300 ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି ସ୍ମାର୍ଟ କାର୍ଡ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନମପଶି ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ଦିନର ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ। ନମପଶି ଏବଂ କଣ୍ଟାନାଳୀ ଗ୍ରାମର 300 ହିତାଧିକାରୀଙ୍କୁ ହେଲା ସ୍ମାର୍ଟ କାର୍ଡ ବଣ୍ଟନ। ପ୍ରଥମ ଦିନ ଜମରା ଏବଂ ମହୁରାପାଣି ଗ୍ରାମର ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ ଏହି ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ଏବଂ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡର ଉପକାରିତା ବିଷୟରେ ସୂଚନା ଦେଇଥିଲେ।